ସଡକ ଦୁର୍ଘଟଣାରେ ଯାତ୍ରା କଳାକାର ଆହତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଠାରେ ଦୁଇ ଯାତ୍ରା କଳାକାର ସମେତ ଜଣେ ୫ ବର୍ଷର ନାବାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୋପାଳପୁର ଇଞ୍ଚୁଡିଠାରେ ଯାତ୍ରା ସାତରଙ୍ଗ ଯାତ୍ରା ପରିବେଷଣ କରୁଅଛି। ଆଜି ଅପରାହ୍ଣରେ ଏଥିରେ ନୃତ୍ୟ କଳାକାର ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପ୍ରଭାତ ମଲ୍ଲିକ ଓ ତାଙ୍କର ୫ ବର୍ଷର ପୁଅ ଜଗା ମଲ୍ଲିକ, ଲାଇଟ୍ ଅପରେଟର ଭଣ୍ଡାରିପୋଖରୀ ଅଞ୍ଚଳର ବଳରାମ ଜେନା ଏକ ବାଇକ୍ ଯୋଗେ ଘରୁ ଗୋପାଳପୁର ଇଞ୍ଚୁଡି ଅଭିମୁଖେ ଆସୁଥିବା ବେଳେ ବାତ୍ୟା ମୋନ୍ଥା ପ୍ରଭାବରେ ହୋଇଥିବା ବର୍ଷା କାରଣରୁ ବାହାନଗାଠାରେ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଶିକାର ହୋଇ ସମସ୍ତେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ସମସ୍ତଙ୍କର ଅବସ୍ଥା ଶୋଚନୀୟ ଥିବାରୁ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଅଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।